ତାହେଲେ ଆଗାମୀ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଆଜିର ଏ ଭିଡ଼ିଓରେ ଆମେ ଏଇଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଆଗାମୀ କିଛି ଦିନ ମଧ୍ୟରେ ବାହା ହେବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁମନ। ତାହେଲେ ସୁମନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଡ଼ିଆ ସିରିଏଲରେ ଅଭିନୟ କରିଥାନ୍ତି ସୁମନ। ତ ଇଏ ହେଉଛନ୍ତି ସୁମନଙ୍କ ବୟଫ୍ରେଣ୍ଡ, ଯାହାଙ୍କୁ କି ସେ ଆଗାମୀ ଦିନମାନଙ୍କରେ ବିବାହ କରିବେ। ତ ଦୁହିଁଙ୍କର ବର୍ତ୍ତମାନ ସମୟରେ ନିର୍ବନ୍ଧ ସରିଯାଇଛି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ରାଜେଶ ଓ ଲୁମରାଇନା। ତାହେଲେ ଆପଣମାନେ ଜାଣିଥିବେ କି ରାଜେଶ ଓ ଶ୍ରଦ୍ଧାଙ୍କ ମଧ୍ୟରେ ନିର୍ବନ୍ଧ ହୋଇଥିଲା, କିନ୍ତୁ ଦୁହିଁଙ୍କ ବ୍ରେକଅପ୍ ହେଲା ପରେ ବର୍ତ୍ତମାନ ରାଜେଶ ଓ ଲୁମରାଇନା ପରସ୍ପରଙ୍କୁ ଡେଟ୍ କରୁଛନ୍ତି ଆଉ ଦୁହିଁଙ୍କର ନିର୍ବନ୍ଧ ବି ସରିଯାଇଛି। ଆଗାମୀ ଦିନରେ ବାହାଘର ହେବ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଡିମ୍ପଲ। ତ ଫ୍ରେଣ୍ଡସ୍, ଏହି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଆପଣମାନେ ଫଟୋରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଡିମ୍ପଲଙ୍କ ବୟଫ୍ରେଣ୍ଡ, ଯିଏକି ଆଗାମୀ ଦିନମାନଙ୍କରେ ଡିମ୍ପଲଙ୍କୁ ବାହା ହେବେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ନୀଳାକ୍ଷୀ। ତାହେଲେ ନୀଳାକ୍ଷୀ ଓ ତାଙ୍କ ବୟଫ୍ରେଣ୍ଡକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଡେଟ୍ କରୁଛନ୍ତି ଆଉ ପିଲାବେଳରୁ ହିଁ ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି। ଆପଣମାନେ ଏହା ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ ଓ ଆଶିଷ। ତାହେଲେ ପ୍ରିୟଙ୍କାଙ୍କୁ ଆପଣମାନେ ବର୍ତ୍ତମାନ ସିରିଏଲ୍ ଅଭିନୟ କରୁଥିବା ଦେଖିଥିବେ। ଷ୍ଟାର କିରଣର ଗୋଟେ ନୂଆ ସିରିଏଲ୍ ଅଭିନୟ କରୁଛନ୍ତି ପ୍ରିୟଙ୍କା। ତ ଇଏ ହେଉଛନ୍ତି ତାଙ୍କ ବୟଫ୍ରେଣ୍ଡ ଆଶିଷ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଡେଟ୍ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବେ ପ୍ରିୟଙ୍କା। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଶ୍ୱେତାଲିନା ଓ ଶିବଙ୍କର ଏନଗେଜମେଣ୍ଟ ସରିଯାଇଥିଲା ଆଉ ଏଥିରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିଲେ। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ବିବାହ କରିବା ପାଇଁ ଯାଉଛନ୍ତି ଶ୍ୱେତାଲିନା। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ପ୍ରେରଣା ଓ ଅଶ୍ୱିନୀ। ତାହେଲେ ଫ୍ରେଣ୍ଡସ୍, ଏହି ଜବରଦସ୍ତ ଯୋଡ଼ିଙ୍କର ଏନଗେଜମେଣ୍ଟ ବି ସରିଯାଇଛି ଆଉ ଆଗାମୀ କିଛି ଦିନ ମଧ୍ୟରେ ଦୁହେଁ ପରସ୍ପରଙ୍କୁ ବିବାହ କରିବେ। ଦୁହିଁଙ୍କର ଭଲ ପାଇବା ପ୍ରାୟ 10 ବର୍ଷର ରହିଛି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ସାଇ ଓ ସାରା। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ତାହେଲେ ସାଇ ବ୍ରେକଅପ୍ କରିବା ପରେ ସାରା ତାଙ୍କ ନାଁରେ ପୋଲିସରେ ଅଭିଯୋଗ କରିଥିଲେ।